ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ଅଦ୍ଭୁତ କଥା ବିଷୟରେ, ଯେମିତିକି ଚରିତ୍ର, ସ୍ୱଭାବ, ଖାଦ୍ୟ ରୁଚି, କର୍ମକ୍ଷେତ୍ର, ଶିକ୍ଷା, କ୍ୟାରିୟର, ପ୍ରେମ ଜୀବନ ଏବଂ ଆୟୁଷ କାଳ। ଏମିତି ଅନେକ କିଛି ବିଷୟବସ୍ତୁ ଉପରେ ଆଜି ଆମେ ଆଲୋଚନା କରିବା। ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଅନୁଭବ କରନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଧନୁରାଶି ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା 19/9 ମୂଳା ନକ୍ଷତ୍ର ଧନୁରାଶି। ଏମାନେ ହେଉଛନ୍ତି ଦାନବଗଣ, ଶାସ୍ତ୍ର ଚର୍ଚ୍ଚା ପ୍ରିୟ ଅଟନ୍ତି। 19/9 ପୂର୍ବଷାଢ଼ା ନକ୍ଷତ୍ର ଧନୁରାଶି, ଏମାନେ ହେଉଛନ୍ତି ମାନବଗଣ, ନିୟମର ବଶବର୍ତ୍ତୀ ଅଟନ୍ତି। 21/9 ଉତ୍ତରାଷାଢ଼ା ନକ୍ଷତ୍ର ଧନୁରାଶି, ଏମାନେ ହେଉଛନ୍ତି ମାନବଗଣ, ନିୟମର ବଶବର୍ତ୍ତୀ ହୋଇଥାନ୍ତି। ଧନୁରାଶିର ବ୍ୟକ୍ତି ସାହସୀ, ଆତ୍ମବିଶ୍ୱାସୀ, ସତ୍ୟବାଦୀ, ଭ୍ରମଣ ପ୍ରିୟ, ଧାର୍ମିକ, ଏକରୁ ଅଧିକ କାମରେ ପ୍ରବେଶ, ଅଳ୍ପ ସନ୍ତାନଯୁକ୍ତ ହୋଇଥାନ୍ତି। ଧନୁରାଶିର ବ୍ୟକ୍ତିଙ୍କର ରୋଗ ବାତ ରୋଗ, ସର୍ଦ୍ଦି କାଶ, ବହୁମୂତ୍ର, ଝାଡ଼ା, ଆଣ୍ଠୁଗଣ୍ଠି ପୀଡ଼ା, ଅଣ୍ଟା, କର୍ଣ୍ଣ, ପେଟ ଏବଂ ଚକ୍ଷୁ ରୋଗ ହୋଇଥାଏ। ଜୀବିକା ବା କର୍ମ କଳାକାର, ଲେଖକ, କିରାଣୀ, ଅଧ୍ୟାପନା, ରାଜନୀତି, ବ୍ୟାଙ୍କ କର୍ମଚାରୀ, ଧର୍ମ ପ୍ରଚାରକ, ହିସାବ ରକ୍ଷକ, ପୁସ୍ତକ ପ୍ରକାଶନ, ସମ୍ପାଦକ, ବିଜ୍ଞାପନ ସଂଗ୍ରହକାରୀ, କୋଠାବାଡ଼ି କଣ୍ଟ୍ରାକ୍ଟର, ଆଇନ କର୍ମଚାରୀ, ପୁସ୍ତକ ବିକ୍ରେତା, ଶିକ୍ଷକତା ଆଦି ଜୀବିକା ଥାଏ। ଏହି ରାଶିର ବ୍ୟକ୍ତି ଧର୍ମ ପ୍ରତି ଆଶା, ବିଶ୍ୱାସ ଏବଂ ଦୃଢ଼ ନିଷ୍ଠାର ସହିତ ରହିବେ। ଧନୀ ବ୍ୟକ୍ତି ପରି କଥାବାର୍ତ୍ତା କରିବେ। ପାଠପଢ଼ା ପ୍ରିୟ ହୋଇଥାନ୍ତି। ପାଠପଢ଼ାରେ ଅଧିକ ସଫଳତା ପାଇଥାନ୍ତି। କଳା, ନୃତ୍ୟ, ସଙ୍ଗୀତ ପ୍ରେମୀ, ଉଦାର, ଦୟାଳୁ, ପରୋପକାରୀ, ପରିଶ୍ରମୀ, ଦେବଶାସ୍ତ୍ର, ପୁରାଣ, ଧର୍ମ ପ୍ରତି ରୁଚି ରହିବା ଏମାନଙ୍କର ପାଖରେ ରହିଥାଏ। ଏହି ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ତେଣୁ ଶୁଭ ବାର ହେଉଛି ଗୁରୁବାର। ଏଣୁ ବିଷ୍ଣୁ ପୁରାଣ ପୂର୍ଣ୍ଣମୀ ବ୍ରତ ପାଳନ କଲେ ଗ୍ରହ ଶାନ୍ତି ହୋଇଥାଏ। ଗ୍ରହ ଶାନ୍ତି ପାଇଁ ସୁନା ଗୁରୁବାରରେ ପୂଜା କରି ପିନ୍ଧିଲେ ଶୁଭ ହୋଇଥାଏ। ସୁନ୍ଦର ସ୍ୱଭାବ ଏବଂ ଶ୍ରେଷ୍ଠ ଲୋକଙ୍କର ପ୍ରିୟ ହୋଇଥାନ୍ତି। ଲେଖକ, ବିଦ୍ୟା ଏବଂ ସୁନ୍ଦରୀ ସ୍ତ୍ରୀଯୁକ୍ତ ହୋଇଥାନ୍ତି। ନିଶାଦ୍ରବ୍ୟ ଏମାନଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଏହି ରାଶିର ବ୍ୟକ୍ତିଙ୍କର ବିବାହ ଯୋଗ 18 ବର୍ଷରୁ 27 ବର୍ଷ ପର୍ଯ୍ୟନ୍ତ ଶୁଭ ବିବାହ ଯୋଗ ରହିଥାଏ। ବିଦେଶ ଭ୍ରମଣର ଯୋଗ, ଅର୍ଥବ୍ୟୟ ରହିଛି। ସନ୍ତାନ ଯୋଗ ଦୁର୍ବଳ ଅଟେ। ଏହି ରାଶିର ବ୍ୟକ୍ତିବିଶେଷଙ୍କର ଅଶୁଭ ସମୟ ଜୁନ ମାସ ଏବଂ ପ୍ରତ୍ୟେକ ମାସର 3 ତାରିଖ, 9 ତାରିଖ, 18 ତାରିଖ, 19 ତାରିଖ ଏବଂ 26 ତାରିଖ ଅଶୁଭ ଅଟେ ଏବଂ ଶୁକ୍ରବାର ଦିନ ଅଶୁଭ ଅଟେ। ମେଷ ରାଶି, ସିଂହ ରାଶି, ଧନୁ ରାଶି, କୁମ୍ଭ ରାଶିର ବ୍ୟକ୍ତିଙ୍କ ସହିତ ମିତ୍ରତା କରନ୍ତୁ, ଶୁଭ ଫଳ ମିଳିଥାଏ। ଗୁରୁବାର ଦିନ ପୂର୍ବ ଦିଗକୁ ଯାତ୍ରା କଲେ ନ ହୋଇଥିବା କାର୍ଯ୍ୟ ନିଶ୍ଚିନ୍ତ ସହଜରେ ହାସଲ ହୋଇଥାଏ। ଆପଣଙ୍କ ପାଇଁ ପୂର୍ବ ଦିଗଟି ଶୁଭ ହୋଇଥାଏ। ପରୀକ୍ଷା ଏବଂ ମାଲିମକଦ୍ଦମାରେ ବିଜୟ ଲାଭ ହୋଇଥାଏ। ଦୋଷୀକୁ ସହଜରେ କ୍ଷମା ଦିଅନ୍ତି ନାହିଁ। ଆଇନଜ୍ଞ, ବିଚାରକ, ଧର୍ମ ଉପଦେଶକ, ଧନବାନ ଏବଂ ଏହି ଶ୍ରେଣୀର ଲୋକମାନଙ୍କ ସାଥିରେ ଦିନ କାଟିଥାନ୍ତି। ଏହି ରାଶି ବ୍ୟକ୍ତିଙ୍କର ଅଶୁଭ ରାଶି ହେଉଛି କର୍କଟ ରାଶି, ବିଛା ରାଶି, ମୀନ ରାଶି। ଏହି ରାଶିର ବ୍ୟକ୍ତି ଏମାନଙ୍କର ପାଇଁ ଅଶୁଭ ଅଟନ୍ତି ଏବଂ ବନ୍ଧୁ ଅତି କ୍ଷତିକାରକ।
ଅଟନ୍ତି ଏବଂ ନୀଳ ରଙ୍ଗ ଏବଂ କଳା ରଙ୍ଗର ବସ୍ତ୍ର ଅଶୁଭ ଅଟେ। ଯେକୌଣସି ଜାତିର ହୋଇଥିଲେ ମଧ୍ୟ ଧର୍ମ କାର୍ଯ୍ୟରେ ଇଷ୍ଟ ଦେବାଦେବୀଙ୍କର ଆଶୀର୍ବାଦ ନିଶ୍ଚିନ୍ତ ପାଇବେ। ଦେବ ଆରାଧନା, ବ୍ରାହ୍ମଣଙ୍କ ପ୍ରତି ଭକ୍ତି ରହିବ ଏବଂ କଲ୍ୟାଣ ମିଳିବ। ଏହି ରାଶିର ଅଧିପତି ବୃହସ୍ପତି ହୋଇଥିବାରୁ ବୃହସ୍ପତିଙ୍କର ସମସ୍ତ ହୋମ ଯଜ୍ଞ ମଝିରେ ମଝିରେ ଗୃହରେ କରିଲେ ବହୁତ ଶୁଭ ଫଳ ମିଳିଥାଏ। କୁଣ୍ଡଳୀରେ ବୃହସ୍ପତି ଅଶୁଭ ଥିଲେ ଶୁଭ ଫଳ ବିଳମ୍ବରେ ମିଳିଥାଏ। ଏଣୁ ପ୍ରତ୍ୟେକ ଗୁରୁବାରରେ ବୃହସ୍ପତିଙ୍କ ପୁସ୍ତକ ପାଠ କରିବା ଆପଣଙ୍କ ପାଇଁ ଉଚିତ। ବୃହସ୍ପତି ଆପଣଙ୍କୁ କର୍ମଠ, ଜ୍ଞାନୀ, ଧନବାନ, ବଳବାନ ଏବଂ ଜୀବନର ମଧ୍ୟମ ସମୟରେ ଧନ ଏବଂ ସୁଖର ହାନି, ପରଦେଶ ଗମନ, ସମ୍ମାନରେ ଆଞ୍ଚ ଆସିବ। କର୍ମକ୍ଷେତ୍ରରେ ଏବଂ ଚାକିରିରେ ସୁଖ ଏବଂ ବ୍ୟବସାୟରେ ଦୁଃଖ। ସନ୍ତାନ କ୍ଷେତ୍ରରେ ସେତେ ଭଲ ନୁହେଁ। 30 ବର୍ଷରୁ 40 ବର୍ଷ ମଧ୍ୟରେ ବ୍ୟବସାୟରେ ମନ ମୁତାବକ ଶୁଭ ଫଳ ମିଳିବ। ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ମିଳିବ। ଦେବତା ସ୍ଥାପନ କରିବେ, ମନ୍ଦିର ନିର୍ମାଣ କରିବେ ଏବଂ ଇଷ୍ଟଦେବ ବିଷ୍ଣୁ, ଏଣୁ ବିଷ୍ଣୁଙ୍କ ବିଗ୍ରହ ପ୍ରତିଷ୍ଠାରେ ନାମ ସଂକୀର୍ତ୍ତନରେ ଜୀବନର ଶେଷ ସମୟ ବିତିଯିବ। ସ୍ତ୍ରୀର ବହୁତ ଖର୍ଚ୍ଚ, ଚିଡ଼ଚିଡ଼ା ପ୍ରକୃତିର ସ୍ୱଭାବ ହୋଇଥାନ୍ତି। ସ୍ତ୍ରୀ ପ୍ରତି ଭଲ ପାଇବା ଏବଂ ଭଲ ଭାବନା ରଖନ୍ତୁ। ହଠାତ୍ ଧନ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ଗୋଟେ ସ୍ତ୍ରୀ ଲୋକ ଚିର ଶତ୍ରୁ ହୋଇ ବିପଦରେ ପକାଇବାକୁ ଚେଷ୍ଟା କରିବେ, କିନ୍ତୁ ବିଫଳ ହେବେ। ଆପଣମାନଙ୍କ ପାଇଁ ଶୁଭ ସଂଖ୍ୟା 1, 3, 4, 5। ଏହା ହେଉଛି ଆପଣଙ୍କ ପାଇଁ ଶୁଭ ଅଟେ, ଉତ୍ତମ ଫଳ। ମେଷ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି ଏବଂ ମୀନ ରାଶି। ଏହି ରାଶିର ବ୍ୟକ୍ତି ଆପଣଙ୍କ ପାଇଁ ଶୁଭ ଅଟନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଈଷତ୍ ହଳଦିଆ। ଶୁଭ ଦିଗ ହେଉଛି ପୂର୍ବ ଦିଗ। ଆପଣଙ୍କ ପାଇଁ ଘାତବାର ବା ଅଶୁଭ ବାର ଶୁକ୍ରବାର। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 2, 6 ଏବଂ 7। ଆପଣଙ୍କ ପାଇଁ ରିଷ୍ଟ ବା ଘାଟି 2 ବର୍ଷ, 4, 8, 12, 16, 22, 24, 28, 30, 36, 47, 48, 52, 56, 62, 72 ବର୍ଷ ବୟସରେ ଅନେକ ପ୍ରକାର ରୋଗ ଏବଂ ବିଘ୍ନ ଦେଖାଯାଇଥାଏ। ତେଣୁ ଏହି ବର୍ଷମାନଙ୍କରେ ଆପଣ ଦେଖି ଚାହିଁ ସମୟ ବିତାନ୍ତୁ। ଏବେ ଜାଣିବା ଧନୁରାଶି ବ୍ୟକ୍ତିଙ୍କର ପରମ ଆୟୁ ବା ଆୟୁଷ। 19/9ର ଆୟୁଷ 90 ବର୍ଷ ହୋଇଥାଏ। 20/9ର ଆୟୁଷ 85 ବର୍ଷ ହୋଇଥାଏ। 21/9ର ଆୟୁଷ 72 ବର୍ଷ ହୋଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।